ବର୍ତ୍ତମାନ ସୁଦ୍ଧା 19 ଜଣ ପ୍ରାଣ ହରାଇଥିବା ନେଇ ସୂଚନା ଆସୁଛି। 14 ଜଣ କ୍ୟାପିଟାଲ ହସ୍ପିଟାଲରେ ପ୍ରାଣ ହରାଇଛନ୍ତି ଏବଂ ଆମ୍ରି ହସ୍ପିଟାଲରେ ମଧ୍ୟ ଆଉ କିଛି ମୃତଦେହ ଅଛି। କ୍ୟାପିଟାଲ ହସ୍ପିଟାଲରେ ଯେଉଁମାନଙ୍କର ଶବ ବ୍ୟବଚ୍ଛେଦ କରାଯାଇଛି, ସେମାନଙ୍କ ସମ୍ପର୍କୀୟମାନଙ୍କୁ ସେମାନଙ୍କର ଶବ ହସ୍ତାନ୍ତର କରାଯିବାର ପ୍ରକ୍ରିୟା ଆରମ୍ଭ କରାଯାଉଛି। କିନ୍ତୁ ସବୁ ରୋଗୀମାନେ ଯେଉଁମାନେ ପ୍ରାଣ ହରାଇଥିଲେ, ସମସ୍ତଙ୍କର ପରିଚୟ ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ କିମ୍ବା ସମ୍ ହସ୍ପିଟାଲ ସହିତ ଅନ୍ୟ ହସ୍ପିଟାଲର ଏତେ ଯୋଗାଯୋଗ ଠିକ୍ ଭାବରେ କରାଯାଇ ନାହିଁ ଏବଂ କେଉଁ ହସ୍ପିଟାଲରୁ ରୋଗୀମାନେ ଆସିଛନ୍ତି, କେଉଁ ହସ୍ପିଟାଲକୁ ରୋଗୀମାନେ ଆସିଛନ୍ତି ସମ୍ ହସ୍ପିଟାଲକୁ, ସେ ସମ୍ପର୍କରେ ସମ୍ ହସ୍ପିଟାଲ ପାଖରେ ବୋଧହୁଏ ନିର୍ଦ୍ଦିଷ୍ଟ ତଥ୍ୟ ନାହିଁ। କିନ୍ତୁ ସମ୍ ହସ୍ପିଟାଲ ପାଖରେ ସବୁ ରୋଗୀଙ୍କର ଆଡ୍ରେସ୍ ଥିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କେଉଁ ରୋଗୀ କେଉଁ ବ୍ୟକ୍ତି ସେ ସମ୍ପର୍କରେ ଟିକେ ସନ୍ଦିହାନ ଅଛନ୍ତି ବିଭିନ୍ନ ମେଡିକାଲ କର୍ତ୍ତୃପକ୍ଷ, ସେଥିପାଇଁ ଶବ ହସ୍ତାନ୍ତର ନେଇ ବିଳମ୍ବ ହେଉଛି ପ୍ରକ୍ରିୟା। ଆମ ପାଖରେ ଅଛି ଯେ ଯେଉଁମାନେ ପ୍ରାଣ ହରାଇଛନ୍ତି ସେମାନଙ୍କର ତାଲିକା ହସ୍ତଗତ ହୋଇଛି। ଆମେ ସେମାନଙ୍କ ସମ୍ପର୍କରେ ଆପଣଙ୍କୁ କହିବା ପାଇଁ ଚାହିଁବୁ। ଯେଉଁମାନେ ପ୍ରାଣ ହରାଇଛନ୍ତି ସେମାନେ ହେଉଛନ୍ତି ଅଶୋକ ସାହୁ ସାମନ୍ତରାପୁର, ନରେନ୍ଦ୍ରନାଥ ସୁର ଜଳେଶ୍ୱର, ନିମାଇ ଚରଣ ନାୟକ ବାଲିପାଟଣା, ପଦ୍ମିନୀ ଦେହୁରୀ କେନ୍ଦୁଝର, ତ୍ରିବେଣୀ ନାୟକ ଗୋସାଣୀ ନୂଆଗାଁ, ଲିଙ୍ଗରାଜ ରାଉଳ ଗଞ୍ଜାମ, ଶୈଳବାଳା ସାସମଲ ଜଗତସିଂହପୁର, ମନସ୍ୱିନୀ ଷଡ଼ଙ୍ଗୀ ଜଙ୍କିଆ, ସୁଲୋଚନା ପରିଡ଼ା ପାଟକୁରା, ଲୋଚନ ବରାଳ ବେଗୁନିଆ। MZ Hasan Khordha, Shailabala Sasmal Naugaon, Prasanna Tripathi Bolgarh, Manaswini Sarangi Jankia, Latika Das Bhimatangi, Jogendra Das Begunia, Nimai Charan Nayak Balipatna, Lingaraj Raul Ganjam, Nagendranath Sur Jaleswar, Ashok Kumar Sahu Samantarapur Bhubaneswar, Bhagyadhar Behera Kamakhyanagar, Padmini Dehury Keonjhar, Tribeni Nayak Gosani Nuagaon Brahmapur, P Kalyani Patra Kabisuryanagar Ganjam, Lochan Baral Begunia, Rajani Patra Banapur, Mohammad Hasan Badagada Bhubaneswar, Sulochana Parida Patkura, Sukanti Sahu Belpada Jatani. ଏମାନେ ପ୍ରାଣ ହରାଇଥିବା ନେଇ ସୂଚନା ଆସୁଛି ଏବଂ ସବୁ ମୃତକଙ୍କର ଯଦିଓ ପରିଚୟ ମିଳିଛି, ତାହେଲେ କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବିଭିନ୍ନ ମୃତଦେହ ଗୁଡ଼ିକୁ ସେମାନଙ୍କ ସମ୍ପର୍କୀୟମାନେ ଚିହ୍ନଟ କରିବେ। ବ୍ୟବଚ୍ଛେଦ ପରେ ସେମାନଙ୍କ ପରିବାରକୁ ହସ୍ତାନ୍ତର ପ୍ରକ୍ରିୟା ଆରମ୍ଭ କରାଯିବ। ତ ରାଜ୍ୟର ବିଭିନ୍ନ ଅଞ୍ଚଳରୁ, ଗଞ୍ଜାମରୁ ଆରମ୍ଭ କରି ନୟାଗଡ଼ ପର୍ଯ୍ୟନ୍ତ, ଭୁବନେଶ୍ୱରରୁ ଆରମ୍ଭ କରି ଜଗତସିଂହପୁର ପର୍ଯ୍ୟନ୍ତ ବିଭିନ୍ନ ଅଞ୍ଚଳରୁ ରୋଗୀମାନେ ଏ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ଏବଂ ସେମାନଙ୍କର ମୃତ୍ୟୁ ହୋଇଥିବା ନେଇ ବର୍ତ୍ତମାନ ସମୟରେ ପରିଚୟ ଆସୁଛି। ସେମାନଙ୍କର ମୃତ୍ୟୁ ହୋଇଥିବା ନେଇ ଯାହା ସୂଚନା ଥିଲା, ବର୍ତ୍ତମାନ ସମୟରେ ପରିଚୟ ସାମ୍ନାକୁ ଆସୁଛି। ପୁଣି ଥରେ କହି ରଖୁଛି ଆପଣଙ୍କୁ, ଭାଗ୍ୟଧର ବେହେରା କାମାକ୍ଷାନଗର, ପଦ୍ମିନୀ ଦେହୁରୀ କେନ୍ଦୁଝର, ତ୍ରିବେଣୀ ନାୟକ ଗୋସାଣୀ ନୂଆଗାଁ ବ୍ରହ୍ମପୁର, ପି କଲ୍ୟାଣୀ ପାତ୍ର କବିସୂର୍ଯ୍ୟନଗର ଗଞ୍ଜାମ, ଲୋଚନ ବରାଳ ବେଗୁନିଆ, ରଜନୀ ପାତ୍ର ବାଣପୁର, ମହମ୍ମଦ ହାସନ ବଡ଼ଗଡ଼ ଭୁବନେଶ୍ୱର। ଏମାନେ ସମସ୍ତେ ପ୍ରାଣ ହରାଇଛନ୍ତି। ଯେଉଁ 19 ଜଣ ପ୍ରାଣ ହରାଇଛନ୍ତି, ସେମାନଙ୍କ ପରିଚୟ ଆପଣଙ୍କ ଆଗରେ ଆମେ ଉପସ୍ଥାପନ କରୁଛୁ। ପାଟକୁରାର ସୁଲୋଚନା ପରିଡ଼ା, ଭାଗ୍ୟଧର ବେହେରା କାମାକ୍ଷାନଗର, ଲତିକା ଦାସ ଭୀମଟାଙ୍ଗୀ, ଅଶୋକ ସାହୁ ସାମନ୍ତରାପୁର, ଜଳେଶ୍ୱର, ବାଲେଶ୍ୱର ଜଳେଶ୍ୱରରୁ ନରେନ୍ଦ୍ରନାଥ ସୁର, ବାଲିପାଟଣାରୁ ନିମାଇ ଚରଣ ନାୟକ, କେନ୍ଦୁଝରରୁ ପଦ୍ମିନୀ ଦେହୁରୀ, ଗୋସାଣୀ ନୂଆଗାଁର ତ୍ରିବେଣୀ ନାୟକ, ଏମାନେ ପ୍ରାଣ ହରାଇଛନ୍ତି ଏ ଭୟାବହ ଅଗ୍ନିକାଣ୍ଡରେ। ଆପଣ ଦେଖୁଛନ୍ତି ଚିତ୍ର ଯେ କେଉଁ ଅବସ୍ଥାରେ ସମ୍ପର୍କୀୟମାନେ ବିଭିନ୍ନ ରୋଗୀଙ୍କୁ ଏବଂ ପ୍ରାଣ ହରାଇଥିବା ବ୍ୟକ୍ତିମାନଙ୍କୁ ସ୍ଥାନାନ୍ତର କରୁଛନ୍ତି। ସମ୍ ହସ୍ପିଟାଲ ଭୁବନେଶ୍ୱରର ଏକ ବଡ଼ ଘରୋଇ ହସ୍ପିଟାଲ, ନାଁକରା ଘରୋଇ ହସ୍ପିଟାଲ, କିନ୍ତୁ ଏ ହସ୍ପିଟାଲରେ 19 ଜଣ ରୋଗୀ ପ୍ରାଣ ହରାଇଛନ୍ତି, ଶତାଧିକ ଗୁରୁତର ଭାବରେ ଅସୁସ୍ଥ ହୋଇଛନ୍ତି ଅଗ୍ନିକାଣ୍ଡ ଘଟି। ଏବଂ ଏକ ବଡ଼ ଧରଣର ଅଗ୍ନିକାଣ୍ଡକୁ ଏଡ଼ାଇ ଦିଆଯାଇ ପାରିଥାନ୍ତା କି ନାହିଁ, ତାକୁ ନେଇ ଚର୍ଚ୍ଚା ହୋଇଛି। ପୂର୍ବରୁ ମଧ୍ୟ ବିଭିନ୍ନ ହସ୍ପିଟାଲରେ, କଟକ ଶିଶୁ ଭବନରେ ଦେଖିଛେ ଅଗ୍ନିକାଣ୍ଡ ଘଟିଛି, ଆଚାର୍ଯ୍ୟ ହରିହର କର୍କଟ ରୋଗ ପ୍ରତିଷ୍ଠାନରେ ଅଗ୍ନିକାଣ୍ଡ ଘଟିଛି, କିନ୍ତୁ ଏ ଅଗ୍ନିକାଣ୍ଡ ଏତେ ହୃଦୟ ବିଦାରକ ରହିଛି, 19 ଜଣ ରୋଗୀଙ୍କର ପ୍ରାଣହାନି ଘଟିଛି। ପୂର୍ବରୁ କୋଲକାତାର ଏକ ବଡ଼ ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟି ଶତାଧିକ ବ୍ୟକ୍ତି ପ୍ରାଣ ହରାଇଥିବାର ନଜିର ରହିଛି, କିନ୍ତୁ ଓଡ଼ିଶାରେ ଏତେ ସଂଖ୍ୟକ ରୋଗୀ କୌଣସି ହସ୍ପିଟାଲରେ ଅଗ୍ନିକାଣ୍ଡରେ ପ୍ରାଣ ହରାଇବାର ନଜିର ଇଏ ପ୍ରଥମ ଘଟଣା। ବର୍ତ୍ତମାନ ସମୟରେ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଆମ ସହିତ ଯୋଡ଼ି ହେଉଛନ୍ତି କ୍ୟାପିଟାଲ ହସ୍ପିଟାଲ ପରିସରରୁ। ସୌଭାଗ୍ୟ, କ୍ୟାପିଟାଲ ହସ୍ପିଟାଲର ସ୍ଥିତି କ'ଣ ଅଛି? ଯେଉଁ ସମୟରେ ଆମେ କିଛି ସମୟ ପୂର୍ବରୁ କଥା ହେଉଥିଲୁ ମୌସୁମୀ ମହାନ୍ତିଙ୍କ ସହିତ, ସେ ସୂଚନା ଦେଉଥିଲେ ଯେ 14ଟି ଶବ ବା ମୃତଦେହର ବ୍ୟବଚ୍ଛେଦ କରାଯାଇଛି, 14 ଜଣଙ୍କର ବ୍ୟବଚ୍ଛେଦ କରାଯାଇଛି, ସେମାନଙ୍କର ପରିଚୟ ଧୀରେ ଧୀରେ ସ୍ପଷ୍ଟ ହେଉଛି ଏବଂ ପରିବାର ଲୋକଙ୍କୁ ହସ୍ତାନ୍ତର କରିବାର ପ୍ରକ୍ରିୟା ଆରମ୍ଭ କରାଯାଉଛି ଏବଂ ଆଉ 5 ଜଣ ରୋଗୀ ସେଠି ଚିକିତ୍ସିତ ହେଉଛନ୍ତି ଏବଂ ଜଣଙ୍କୁ ଗୁରୁତର ଅବସ୍ଥାରେ ଆଇସିୟୁରୁ ସର୍ଜରୀ ୱାର୍ଡକୁ ନିଆଯାଇଛି, ଜଣେ କ୍ୟାନ୍ସର ପେସେଣ୍ଟକୁ। ମୋଟାମୋଟି କୁହାଯାଇପାରିବ କି ଯେ କ୍ୟାପିଟାଲ ହସ୍ପିଟାଲରେ ଯେତିକି ରୋଗୀ ଅଛନ୍ତି ସମସ୍ତଙ୍କର ଚିକିତ୍ସା ଠିକଠାକ ଚାଲିଛି ଏବଂ ମୁଖ୍ୟମନ୍ତ୍ରୀ ମାଗଣା ଚିକିତ୍ସା ସୁବିଧା ପାଇଁ ଡିକ୍ଲେୟାର କରିସାରିଛନ୍ତି, ନିର୍ଦ୍ଦେଶ ଦେଇସାରିଛନ୍ତି ଏବଂ ତାପରେ ଲୋକଙ୍କ ଭିତରେ ଆଉ ଡର ଭୟ ନାହିଁ। ଯେଉଁମାନେ ଅଛନ୍ତି ଅନ୍ତତଃ ସେମାନଙ୍କ ସମ୍ପର୍କୀୟ ମାନେ କହିପାରିବେ ଯେ ସୁସ୍ଥ ଅଛନ୍ତି, ସେମାନଙ୍କର ରୋଗୀମାନେ, ସେମାନଙ୍କର କାଜୁଆଲିଟି ନେଇ କୌଣସି ଆଶଙ୍କା ନାହିଁ, ସେମାନଙ୍କର ମୃତ୍ୟୁ ନେଇ କୌଣସି ଆଶଙ୍କା ନାହିଁ, ସମସ୍ତେ ସୁସ୍ଥ ଅଛନ୍ତି। ଏମିତି ଏକ ବାତାବରଣ ଅଛି କି କ୍ୟାପିଟାଲ ହସ୍ପିଟାଲ ପରିସରରେ?
ସଂଗ୍ରାମ, ଦେଖନ୍ତୁ, ଯେଉଁଭଳି ଭାବରେ ଗୋଟେ ଭୟାବହ ଅଗ୍ନିକାଣ୍ଡ ହେଲା, ଯାହାକୁ ନେଇକି ବର୍ତ୍ତମାନ ଆଉ କିଛି ସମୟ ପୂର୍ବରୁ ସ୍ୱାସ୍ଥ୍ୟ ସଚିବ ଯିଏକି ସମ ହସ୍ପିଟାଲରେ ପହଞ୍ଚନ୍ତି ଏବଂ ଯେଉଁଥିପାଇଁ କି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କ'ଣ ପାଇଁ ନିଆଁ ଲାଗିଲା ଏବଂ ଏଇ ଯେଉଁ ନିଆଁ ଲାଗିଲା କେମିତି ନିଆଁ ଲାଗିଲା, ପ୍ରକୃତରେ ଏ ହସ୍ପିଟାଲରେ ଅଗ୍ନି ନିର୍ବାପକ ଯନ୍ତ୍ର ଥିଲା କି ନାହିଁ, ଏଥିପାଇଁ ହସ୍ପିଟାଲ କର୍ତ୍ତୃପକ୍ଷ ସାର୍ଟିଫିକେଟ୍ ନେଇଥିଲା ନାହିଁ, ଯାହା ହେଉଛି ସବୁଠାରୁ ବର୍ତ୍ତମାନ ପାଇଁ ବଡ଼ ବଡ଼ ପ୍ରଶ୍ନ। ଏବଂ ଯେଉଁଭଳି ଭାବରେ କି ବର୍ତ୍ତମାନ ତଦନ୍ତ କରାଯାଉଛି, ଗୋଟିଏ ଟିମ୍ ଗଠନ କରାଯାଇଛି, ଆପଣ ଜାଣିଛନ୍ତି ଡିଏମ୍ଇଟି ଅଛନ୍ତି, ଜିଲ୍ଲାପାଳ ଅଛନ୍ତି ଏବଂ ଅଗ୍ନିଶମ ବିଭାଗର କିଛି କର୍ମଚାରୀ ମଧ୍ୟ ସେଥିରେ ଅଛନ୍ତି। ଗୋଟେ ସ୍ପେଶାଲ ଟିମ୍ ଗଠନ କରାଯାଇଛି, ସେମାନେ ଦିନ 9ଟା ପରେ ଯାଇକି ସେଠାରେ ତଦନ୍ତ କରିବେ। ତ ତା ପୂର୍ବରୁ ସ୍ୱାସ୍ଥ୍ୟ ସଚିବ ନିଜେ ଆସିଛନ୍ତି, ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି, ନିଆଁ କେମିତି ଲାଗିଲା, କେଉଁ ପରିସ୍ଥିତିରେ ଲାଗିଲା ଏବଂ ପ୍ରକୃତରେ ସେ ଅଗ୍ନି ନିର୍ବାପକ ଯନ୍ତ୍ର ଥିଲା କି ନାହିଁ, ଯଦି ଥିଲା ତା ସଫିସିଏଣ୍ଟ ଥିଲା କି ନାହିଁ ଏବଂ ଯଦି ସଫିସିଏଣ୍ଟ ଥିଲା ତାହେଲେ କ'ଣ ପାଇଁ କି ଏତେ ବଡ଼ ଦୁର୍ଘଟଣାକୁ ଏଡ଼ାଇ ଦିଆଯାଇ ନପାରିଲା। ତେବେ ଏଥିପାଇଁ ସାର୍ଟିଫିକେଟ୍ ନେଇଥିଲେ ନାହିଁ, ସବୁ କାଗଜପତ୍ର ଠିକ୍ ଥିଲା ନାହିଁ, ସେଥିପାଇଁ କି ତିନୋଟି ୱାର୍ଡକୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରାଯାଇଛି, ଯାହାକି ରହିଛି ଏମର୍ଜେନ୍ସି ୱାର୍ଡ ରହିଛି, ଆଇସିୟୁର ୱାର୍ଡ ରହିଛି ଏବଂ ଆଉ ଗୋଟିଏ ୱାର୍ଡ ରହିଛି। ଯେଉଁ ତିନୋଟି ୱାର୍ଡକୁ ସିଲ୍ କରାଯାଇଛି ଏଥିପାଇଁ କି ଯେ ତଦନ୍ତରେ କୌଣସି ବାଧାପ୍ରାପ୍ତ ହେବ ନାହିଁ, ସେଥିପାଇଁ କି ସିଲ୍ କରାଯାଇଛି। ତଦନ୍ତ ଯେତେ ଆଗେଇବ ପୁରା ଜିନିଷ ସ୍ପଷ୍ଟ ହେବ, ପୁରା ଘଟଣା ଉପରୁ ପର୍ଦ୍ଦା ହଟିବ ଯେ କ'ଣ ପାଇଁ କି ଗୋଟେ ଏତେ ବଡ଼ ହସ୍ପିଟାଲରେ ନିଆଁ ଲାଗିଲା କେମିତି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେତେବେଳେ ଆପଣ ଗୋଟିଏ ସରକାରୀ ହସ୍ପିଟାଲକୁ ଆସନ୍ତି, ସେଠାରେ କମ୍ ପଇସାରେ ଆପଣ ବା ବିନା ପଇସାରେ ମଧ୍ୟ ଆପଣ ସେଠାରେ ରୋଗୀ ସେବା ପାଇପାରନ୍ତି। ଯେତେବେଳେ ଗୋଟେ ଘରୋଇ ହସ୍ପିଟାଲ କଥା ଆସେ, ଲୋକମାନେ ହଜାର ହଜାର ଟଙ୍କା ଦିଅନ୍ତି, ଲକ୍ଷ ଲକ୍ଷ ଟଙ୍କା ଦିଅନ୍ତି, ଉତ୍ତମ ସେବା ପାଇବେ, କିଭଳି ଭାବରେ ରୋଗୀଙ୍କୁ ଠିକ୍ସେ ରଖାଯିବ, ତାଙ୍କୁ କିଭଳି ଭାବରେ ଚିକିତ୍ସା କରାଯିବ। ଯେତେବେଳେ ରୋଗୀମାନେ ଚିକିତ୍ସିତ ହେଉଥିଲେ ସେହି ସମୟରେ ହିଁ ଏଭଳି ଗୋଟେ ଅଘଟଣ ଘଟିଲା, ଯାହାକି ବର୍ତ୍ତମାନ ସରକାରୀ ବାବୁମାନଙ୍କ କହିବା କଥା ହେଉଛି ବା ସ୍ୱାସ୍ଥ୍ୟ ସଚିବ ଯାହାକି ରିପୋର୍ଟ ଦେଇଛନ୍ତି, ବର୍ତ୍ତମାନ ସୁଦ୍ଧା ଗଣମାଧ୍ୟମକୁ ଯାହା କହିଛନ୍ତି, ବର୍ତ୍ତମାନ ସୁଦ୍ଧା 19 ଜଣ ମୃତ୍ୟୁବରଣ କରିସାରିଛନ୍ତି ଏବଂ 106 ଜଣ ବର୍ତ୍ତମାନ ସୁଦ୍ଧା ହସ୍ପିଟାଲ ବେଡ୍ରେ ଅଛନ୍ତି, ତା ଦେହରୁ 40ରୁ ଅଧିକ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ତେବେ ସଂଗ୍ରାମ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବିଭିନ୍ନ ହସ୍ପିଟାଲରେ, ଘରୋଇ ହସ୍ପିଟାଲ କଥା କୁହନ୍ତୁ, କ୍ୟାପିଟାଲ ହସ୍ପିଟାଲ କଥା କୁହନ୍ତୁ, ଏସ୍ସିବି ମେଡିକାଲ କଥା କୁହନ୍ତୁ, ସବୁ ଜାଗାରେ ଗୁରୁତର ଅବସ୍ଥାରେ ରୋଗୀମାନଙ୍କୁ ଚିକିତ୍ସିତ କରାଯାଉଛି। ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ସଂଖ୍ୟା ବଢ଼ିନାହିଁ। ସରକାରୀ ସ୍ତରରେ ବର୍ତ୍ତମାନ କୁହାଯାଉଛି ଯେ କ୍ୟାପିଟାଲ ହସ୍ପିଟାଲରେ 14 ଜଣ ଏବଂ ଆଉ ଗୋଟେ ଘରୋଇ ହସ୍ପିଟାଲରେ 5 ଜଣ, ମୋଟ 19 ଜଣଙ୍କର ପରିଚୟ ମଧ୍ୟ ମିଳିଛି। ସେମାନଙ୍କ ଡେଡ୍ ବଡି ପୋଷ୍ଟମର୍ଟମ କରାଯାଇଛି, ସେମାନଙ୍କ ପରିବାରକୁ ହସ୍ତାନ୍ତର କରାଯାଇଛି। ତେବେ ଅନ୍ୟ ଯେଉଁମାନେ ବର୍ତ୍ତମାନ ଆଇସିୟୁରେ ଅଛନ୍ତି ବା ଯେଉଁମାନେ କି କ୍ୟାନ୍ସର ପେସେଣ୍ଟ ଅଛନ୍ତି କୁହନ୍ତୁ ବା ଯେଉଁମାନେ ଏମର୍ଜେନ୍ସି ୱାର୍ଡରେ ଯେଉଁମାନେ ଥିଲେ, ସେ ସମସ୍ତଙ୍କୁ ବର୍ତ୍ତମାନ ଚିକିତ୍ସା କରାଯାଉଛି, ବିଭିନ୍ନ ହସ୍ପିଟାଲ ରଖାଯାଇଛି ଏବଂ ସ୍ୱାସ୍ଥ୍ୟ ସେବା ଠିକଠାକ ଚାଲିଛି ବୋଲି ବର୍ତ୍ତମାନ କହିପାରିବା।
ସୌଭାଗ୍ୟ, ଆପଣ ସମ ହସ୍ପିଟାଲରେ କେମିତି ରହିଛି ସ୍ଥିତି ସେ ସମ୍ପର୍କରେ କହିଲେ। ମୋର ପ୍ରଶ୍ନ ବି ଥିଲା ଆପଣଙ୍କୁ କ୍ୟାପିଟାଲ ହସ୍ପିଟାଲ ସମ୍ପର୍କରେ। କ୍ୟାପିଟାଲ ହସ୍ପିଟାଲରେ ଯେଉଁ ରୋଗୀଙ୍କର ସମ୍ପର୍କୀୟମାନେ ଅଛନ୍ତି ସେମାନଙ୍କ ଭିତରେ ଆଉ କୋକୁଆ ଭୟ ନାହିଁ କି, ଏବଂ ଅନ୍ତତଃ ଯେଉଁମାନେ ଏହି ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ସେମାନେ ସମସ୍ତେ ସୁରକ୍ଷିତ ଅଛନ୍ତି, ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଉନ୍ନତ ହେଉଛି, ଏକଥା କୁହାଯାଇପାରିବ କି? କ୍ୟାପିଟାଲ ହସ୍ପିଟାଲରେ ଯେଉଁ 5 ଜଣ ଆଇସିୟୁରେ ଅଛନ୍ତି ସେମାନଙ୍କ ଅବସ୍ଥା ସମ୍ପର୍କରେ ଜାଣିବା ପାଇଁ ଚାହିଁବି ଆପଣଙ୍କ ମାଧ୍ୟମରେ।
ଦେଖନ୍ତୁ, କିଛି ରୋଗୀଙ୍କ ସମ୍ପର୍କୀୟ ଅଛନ୍ତି ଏବଂ କିଛି ସମାଜସେବୀ ଅଛନ୍ତି, ସ୍ୱେଚ୍ଛାସେବୀ ଅଛନ୍ତି ଯେ ଯେଉଁମାନେ ଗତକାଲି ରେସ୍କ୍ୟୁ କାର୍ଯ୍ୟରେ ନିଜକୁ ନିୟୋଜିତ କରିଥିଲେ। ମୋ ସହିତ ଅଛନ୍ତି ଜିଜିବି କଲୋନୀ ନୀଲୁ ଅଛନ୍ତି। ନୀଲୁ, ଆପଣଙ୍କୁ ପଚାରିବା ପାଇଁ ଚାହିଁବି ଯେ ବର୍ତ୍ତମାନ ଯେଉଁ ରୋଗୀମାନେ ବର୍ତ୍ତମାନ ହସ୍ପିଟାଲାଇଜ ହେଇଛନ୍ତି, ଯେଉଁମାନଙ୍କୁ କ୍ୟାପିଟାଲ ହସ୍ପିଟାଲ ରଖାଯାଇଛି, ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି?
ସେ ତ ଗୁରୁତର ଅଛି। ସେମାନେ ଯେହେତୁ ନିଆଁ ଲାଗିଲା ସମୟରେ ଠିକ୍ ସମୟରେ ବାହାରି ପାରିଲେନି, ଲୋକମାନେ ସମ୍ପର୍କୀୟ ବି ଲୋକମାନଙ୍କୁ ପେସେଣ୍ଟକୁ ପାଇଲେନି, ତାଙ୍କ ସମ୍ପର୍କୀୟ କୁଆଡ଼େ ଯିବେ, କ'ଣ କରିବେ, ପେସେଣ୍ଟ କୁଆଡ଼େ ଗଲା କିଛି ପାଇଲେ। ଏତେ ଭୟାବହ ଥିଲା ଏ ଅଗ୍ନିକାଣ୍ଡ। ତାପରେ ସେ ଯେଉଁ ଧୂଆଁ ହେଇଗଲା, ମେନ୍ ଧୂଆଁରେ ଲୋକକୁ କେହି କାହାକୁ ପାଇଲେନି। ଯିଏ ଯାହାକୁ ପାଇଲା ଗାମୁଛା ବେଡ଼ସିଟ୍ରେ ଗୁରେଇକିରି ମଧ୍ୟ ପେସେଣ୍ଟକୁ ହସ୍ପିଟାଲକୁ ନେଇ ଆସିଥିଲେ। ସେ ସମୟରେ ଆମେ ଶୁଣିକିରି ଏଠି ପହଞ୍ଚିଥିଲୁ, ଲୋକମାନଙ୍କୁ ସାହାଯ୍ୟ କରିଥିଲୁ, ରାତି ସାରା ମଧ୍ୟ ଥିଲୁ। ତେଣୁ ଲୋକମାନେ ଗୋଟେ ଭୟଭୀତ ହେଇଯାଇଛନ୍ତି, ବର୍ତ୍ତମାନ ଏଠି ରହିବେ କି ପ୍ରାଇଭେଟ୍ ହସ୍ପିଟାଲକୁ ଯିବେ ନା।
ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲରେ କେତେ ରୋଗୀ ଅଛନ୍ତି, ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା କେମିତି ରହିଛି ଏବଂ କୋଉ କୋଉ ପେସେଣ୍ଟ ବର୍ତ୍ତମାନ ଅଛନ୍ତି, ଛୋଟରୁ ବଡ଼ ବା କିଏ କୋଉ ରୋଗରେ ପୀଡ଼ିତ ଅଛନ୍ତି?
ବର୍ତ୍ତମାନ 2 ଜଣ ଖଣ୍ଡେ ଆଇସିୟୁରେ ଅଛନ୍ତି, ଆଉ 3 ଜଣ ଅଲଗା ଅଲଗା ୱାର୍ଡ଼ରେ ଅଛନ୍ତି। ସେମାନଙ୍କ ଅବସ୍ଥା, ଆଇସିୟୁରେ ଯେଉଁମାନେ ଅଛନ୍ତି ସେମାନେ ନିଶ୍ଚିତ ଗୁରୁତର ଅଛନ୍ତି ବୋଲି ମାନେ ହସ୍ପିଟାଲ ତରଫରୁ ରଖାହେଇଛି। କିନ୍ତୁ ଯେଉଁମାନେ ବାହାରେ ଅଛନ୍ତି ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି, କିନ୍ତୁ ସେମାନେ ଚିକିତ୍ସିତ ଅଛନ୍ତି। ସେମାନେ ବି ଚେଷ୍ଟା କରୁଛନ୍ତି ଏଇଠି ଭଲ ହେବେ କି ପ୍ରାଇଭେଟ୍ ହସ୍ପିଟାଲ ଯିବେ କି ଆଉ କଟକ ଯିବେ, କେଉଁଠି ଯିବେ। ସମସ୍ତେ ଗୋଟେ ବ୍ୟତିବ୍ୟସ୍ତ ଭିତରେ ଅଛନ୍ତି, ରୋଗୀ ଅଛନ୍ତି, ସମ୍ପର୍କୀୟ ଅଛନ୍ତି।
ପୂର୍ବ ଅପେକ୍ଷା ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବାରେ ଲାଗିଛି ନା ସୁଧୁରିବାରେ ଲାଗିଛି, ନା ଆପଣ ଭାବୁଛନ୍ତି କି ଯେ ତାଙ୍କୁ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲ ଆହୁରି ଅଧିକ ଯେମିତି ସେବା ଦିଆଯାଇ ପାରିବ, ତାଙ୍କୁ ଗୋଟେ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇ ପାରିବ, ଏ କଥା ଭାବୁଛନ୍ତି?
ନିଶ୍ଚିତ ତ ଘରୋଇ ହସ୍ପିଟାଲ ନେଲେ ନିଶ୍ଚିତ ବ୍ୟକ୍ତିଗତ ଭାବରେ ସମସ୍ତେ ପଇସା ଅଧିକା ଖର୍ଚ୍ଚ ହେବ, କିନ୍ତୁ ନିଶ୍ଚିତ ସେବା ତ ନିଶ୍ଚୟ ମିଳିବ ସରକାରୀ ସ୍ତରରେ ଅପେକ୍ଷା। ତେଣୁ ଲୋକମାନେ ବର୍ତ୍ତମାନ ଯେଉଁ ଅବସ୍ଥାରେ ଅଛନ୍ତି ସେ କେଉଁଠିକି ନେବେ ବିଚଳିତ ହେଇଯାଇଛନ୍ତି ଯେ କାଲିର ଯେଉଁ ଦୁର୍ଘଟଣା, ମର୍ମନ୍ତୁଦ ଦୁର୍ଘଟଣା ହେଇଛି, ଏଇଟା ମୁଁ କହୁଛି କେବେ ଏମିତି ଆଉ ନ ହଉ। ତେଣୁ ଲୋକମାନେ ବର୍ତ୍ତମାନ ଯେଉଁ ଚିକିତ୍ସା ହେବା ପାଇଁ ଚେଷ୍ଟା କରୁଛନ୍ତି, ଆଉ ଘଣ୍ଟେ 2 ଘଣ୍ଟା ପରେ ମୁଁ ଭାବୁଛି ଜଣାପଡ଼ିଯିବ କେମିତି ତାଙ୍କ ଅବସ୍ଥା ଅଛି। ଡକ୍ଟର ଆସିଲା ପରେ କହିବେ। ଆମେ ତ ରାତିର କଥା ସକାଳର କଥା କହୁଛୁ, ବର୍ତ୍ତମାନ 2 ଘଣ୍ଟା ହେଇଗଲାଣି। ତାପରେ ନିଶ୍ଚିତ ଯଦି ଡକ୍ଟର ପରାମର୍ଶ ଦେବେ ସେମାନେ ଅଲଗା ଅଲଗା ହସ୍ପିଟାଲ ହଉ କିମ୍ବା ସରକାରୀ ବଡ଼ ହସ୍ପିଟାଲକୁ ସ୍ଥାନାନ୍ତରଣ ହେବେ।
ଯେଉଁମାନଙ୍କୁ ବର୍ତ୍ତମାନ ହସ୍ପିଟାଲାଇଜ କରାଯାଏ ସେମାନଙ୍କ ପରିବାର ଲୋକଙ୍କ ସହିତ ଆପଣ ଆଲୋଚନା କରୁଛନ୍ତି ବା ସେମାନଙ୍କ ପରିବାର ଲୋକ ଏଥିରେ ଉପସ୍ଥିତ ଅଛନ୍ତି?
ହଁ, ପରିବାର ଲୋକ ଆମ ସହିତ ଥିଲେ, ସେମାନେ ବି ଏବେ ସୁଦ୍ଧା ଅଛନ୍ତି। ସେମାନେ ସେଇ କଥା କହୁଛନ୍ତି ଆମେ ଏଇଠି ରଖିବୁ କି ଅଲଗା ଜାଗାକୁ ନେବୁ, ପରିସ୍ଥିତି କେମିତି ଅଛି, ଡାକ୍ତର ତ ଆଇସିୟୁ ଭିତରକୁ ଛାଡ଼ୁନାହାନ୍ତି। ସେ କହୁଛନ୍ତି ଆମେ ଟ୍ରିଟମେଣ୍ଟ କରୁଛୁ, କିନ୍ତୁ ଠିକ୍ ହେଉଛି ଭୁଲ ହେଉଛି ସେଇଟା ଯେତେବେଳେ ଆମକୁ ଭିତରକୁ ଛାଡ଼ିବେ ଆମେ ଦେଖିବୁ, ତାପରେ କହିବୁ। ଯାହା ସେ କହୁଛନ୍ତି ଟ୍ରିଟମେଣ୍ଟ ଠିକ୍ ଚାଲିଛି ବୋଲି କହୁଛନ୍ତି ଡକ୍ଟର।
ସଂଗ୍ରାମ, ଆପଣ ସିଧାସଳଖ ଶୁଣୁଥିଲେ ଯେ ଯେଉଁ ରୋଗୀମାନେ ବର୍ତ୍ତମାନ ସୁଦ୍ଧା ଅଛନ୍ତି, ଯେଉଁମାନେ ଆଇସିୟୁ ଭିତରେ ଅଛନ୍ତି, ସେମାନଙ୍କ ସହିତ ବର୍ତ୍ତମାନ ତାଙ୍କୁ ଦେଖା କରାଯାଇ ପାରୁନାହିଁ। ତେବେ ବର୍ତ୍ତମାନ ହସ୍ପିଟାଲର ଯେଉଁ କର୍ତ୍ତୃପକ୍ଷ ଅଛନ୍ତି, ଡାଇରେକ୍ଟର ଅଛନ୍ତି, ତାଙ୍କ ମଧ୍ୟ ଯୋଗାଯୋଗ କରାଯାଉଛି। ସେ ବର୍ତ୍ତମାନ ମହଜୁଦ ନାହାନ୍ତି ହସ୍ପିଟାଲରେ। ବଡ଼ ବଡ଼ିଆ କର୍ମଚାରୀମାନେ ବର୍ତ୍ତମାନ ସୁଦ୍ଧା ହସ୍ପିଟାଲରେ ନାହାନ୍ତି, ତାଙ୍କ ସହିତ ଯୋଗାଯୋଗ କରାଯାଇ ପାରିନାହିଁ। ତେବେ ବର୍ତ୍ତମାନ ଯାହା ଡିମାଣ୍ଡ ହେଉଛି ଯେ ଲୋକମାନଙ୍କୁ ଆହୁରି ଅଧିକ ସେବା ଦରକାର, ତାଙ୍କୁ ଦରକାର ପଡ଼ିଲେ ସ୍ୱାସ୍ଥ୍ୟ ଅବସ୍ଥା ଯଦି ବିଗିଡ଼ିବାରେ ଲାଗେ ତାହେଲେ ସେମାନଙ୍କୁ ତୁରନ୍ତ ନିକଟସ୍ଥ ଘରୋଇ ହସ୍ପିଟାଲକୁ ମଧ୍ୟ ସ୍ଥାନାନ୍ତର କରାଯାଇପାରେ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ଆପଣଙ୍କର ସମସ୍ତ ସୂଚନା ପାଇଁ। ସୌଭାଗ୍ୟ ପରିଡ଼ା ଯିଏ କ୍ୟାପିଟାଲ ହସ୍ପିଟାଲ ପରିସରରୁ ଆମକୁ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ଯେ ଆରତୀ ଆହୁଜା ଆଜି ସକାଳୁ ସ୍ୱାସ୍ଥ୍ୟ ସଚିବ ମଧ୍ୟ ଯାଇ ସମ୍ ହସ୍ପିଟାଲ ପରିଦର୍ଶନ କରିଛନ୍ତି ଯେ ପ୍ରକୃତରେ କେଉଁଠି ତ୍ରୁଟି ଥିଲା ସେ ସମ୍ପର୍କରେ ଅନୁଧ୍ୟାନ କରାଯାଉଛି ଏବଂ ଯେଉଁ 3 ଜଣିଆ ଟିମ୍ ଗଠନ କରାଯାଇଛି ତଦନ୍ତକାରୀ ଟିମ୍, ସେମାନେ ମଧ୍ୟ ତଦନ୍ତ କରିବେ। କେଉଁ ପରିସ୍ଥିତିରେ ଏତେ ବଡ଼ ଅଗ୍ନିକାଣ୍ଡ ଘଟିଲା ତାକୁ ଏଡ଼ାଇ ଦିଆଯାଇ ପାରିଥାନ୍ତା କି ନାହିଁ ସେ ସମ୍ପର୍କରେ ବର୍ତ୍ତମାନ ସମୟରେ ଖୋଲତାଡ଼ ଏବଂ ତର୍ଜମା ଜାରି ରହିଛି। କିନ୍ତୁ ଯେଉଁମାନେ ରୋଗୀଙ୍କର ସମ୍ପର୍କୀୟ ଅଛି ସମସ୍ତଙ୍କ ଭିତରେ ଗୋଟେ ପ୍ୟାନିକ୍ ସୃଷ୍ଟି ହୋଇଥିଲା ଅବସ୍ଥା, ଗୋଟେ ଗୁରୁତର ଥିବା ରୋଗୀମାନଙ୍କୁ ସେମାନେ କେମିତି ନେବେ, କେଉଁ ହସ୍ପିଟାଲକୁ ନେବେ ଏ ପରିସ୍ଥିତିରେ ଏବଂ କେଉଁ ଗାଡ଼ି ପାଇବା ସୁବିଧା ନଥିଲା, ଆମ୍ବୁଲାନ୍ସ ପାଇବା ଟିକେ ଅସୁବିଧା ହେଉଥିଲା। ଦମକଳ କର୍ମଚାରୀମାନେ ଏତେ ସଂଖ୍ୟକ କର୍ମଚାରୀମାନେ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ଥିଲେ ଏବଂ ଯାହାଙ୍କୁ ଅକ୍ସିଜେନ୍ ଲାଗିଥିଲା ବା ଅମ୍ଳଜାନ ଦିଆଯାଉଥିଲା ତାଙ୍କୁ ସେଠାରୁ କଢ଼ାଯାଇଥିଲା, ଯାହାଙ୍କୁ ଭେଣ୍ଟିଲେଟରରେ ରଖାଯାଇଥିଲା ତାଙ୍କୁ ସେଠାରୁ କଢ଼ାଯାଇଥିଲା ଏବଂ ଗୁରୁତର ଅବସ୍ଥାରେ ଥିବା ବିଶେଷ କରି ବୟସ୍କ ରୋଗୀମାନେ ଶ୍ୱାସରୁଦ୍ଧ ହେଉଥିଲେ ଧୂଆଁ ଭିତରେ, ଯାହା ଅଧିକାଂଶ ଜୀବନ ହାନିର କାରଣ ବୋଲି ବର୍ତ୍ତମାନ ସମୟରେ ତଥ୍ୟ କିଛି ମାତ୍ରାରେ ସାମ୍ନାକୁ ଆସୁଛି।
ସାଙ୍ଗରେ ପଳେଇ ଯା।